ଶୁଣିଲାନି ପ୍ରଶାସନ, ଚାନ୍ଦା ଆଦାୟ କରି ନିର୍ମାଣ କଲେ ନାଗାବଳୀ ନଦୀରେ କାଠ ପୋଲ। ଏପରି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସିଙ୍ଗାରୀ ପଞ୍ଚାୟତର କାଙ୍ଗସିରି ଗ୍ରାମ। କାଙ୍ଗସିରି ଗାଁରେ ପ୍ରାୟ 35 ଘର ରହିଛି। ସିଙ୍ଗାରୀ ପଞ୍ଚାୟତ ଓ କାଙ୍ଗସିରି ମଝିରେ ନାଗାବଳୀ ନଦୀ ବହିଯାଉଛି। ଉକ୍ତ ନଦୀ ଦେଇ ଗ୍ରାମର ମହିଳା ପୁରୁଷମାନେ ପଞ୍ଚାୟତକୁ ବିଧବା, ବିକଳାଙ୍ଗ ଓ ବାର୍ଦ୍ଧକ୍ୟ ଭତ୍ତା, ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଛତୁଆ, ଅଣ୍ଡା, ଛୋଟ ଛୋଟ ଶିଶୁଙ୍କୁ ନେଇ ଓଜନ କରାଇବା, ପିଲାମାନେ ବିଦ୍ୟାଳୟକୁ ଯାଆନ୍ତି। ଅନ୍ୟ ଋତୁରେ ନଦୀରେ ପଶି ଯାତାୟାତ କରିଥାନ୍ତି। ବର୍ଷା ଋତୁ ଆସିଲେ କିମ୍ବା ଅଦିନିଆ ବର୍ଷା ହେଲେ ଭରା ନଦୀରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଗାବଳୀ ନଦୀରେ ଏକ ପୋଲ ନିର୍ମାଣ କରିବା ପାଇଁ ପଞ୍ଚାୟତ, ବ୍ଲକ ପ୍ରଶାସନ ଓ ପ୍ରତି ନିର୍ବାଚନରେ ଆସୁଥିବା ନେତା ମନ୍ତ୍ରୀଙ୍କୁ ବାରମ୍ବାର ଗୁହାରି କରୁଥିଲେ ବି ପ୍ରତିଶ୍ରୁତି ଦେଇ ନିର୍ବାଚନ ପରେ ସବୁ ଭୁଲି ଯାଉଛନ୍ତି। ଗ୍ରାମର ସମସ୍ତ ପରିବାର ଏକତ୍ରିତ ହୋଇ ଜଙ୍ଗଲରୁ କାଠ ସଂଗ୍ରହ କରି ଗ୍ରାମର ସମସ୍ତ ମହିଳା ପୁରୁଷମାନେ କାଠ ସଜାଇବା ପରେ ବଡ଼ ବଡ଼ କାଠକୁ ପକାଇ ତା ଉପରେ ଛୋଟ ଛୋଟ ସାଇଜ୍ କାଠ କାଟି କଣ୍ଟା ମାରି ଦୁଇ ଚକିଆ ଯାନ ଯିବା ପରି ପୋଲ ନିର୍ମାଣ କରିଛନ୍ତି। ବର୍ତ୍ତମାନ ଲୋକସଭା ଓ ବିଧାନସଭାର ନିର୍ବାଚନ ହେବ। ଏଥିପାଇଁ ପ୍ରଚାର ନିମନ୍ତେ ଯେଉଁ ଦଳଗୁଡ଼ିକ ଆସିବ, ସେମାନଙ୍କୁ ଗ୍ରାମରେ ପୁରାଇ ଦେବୁ ନାହିଁ, ବ୍ରିଜ୍ ନାହିଁ ତ ଭୋଟ ନାହିଁ କହି ଘଉଡ଼ାଇ ଦେବୁ ବୋଲି କହିଛନ୍ତି।
ସର୍ବପ୍ରଥମେ ମୋର ଗଣମାଧ୍ୟମକୁ ନମସ୍କାର। ମୋ ନାଁ ହେଉଛି ମାନସୀ କକା, ପଞ୍ଚାୟତ ସିଙ୍ଗାରୀ, ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା।
ଆଚ୍ଛା, ଆପଣଙ୍କର ଗାଁରୁ ପଞ୍ଚାୟତ ହେଡ଼କ୍ୱାର୍ଟର ଯିବା ପାଇଁ ରାସ୍ତା କୋଉଟା କେମିତି ଅଛି?
ଦେଖନ୍ତୁ ଆଜ୍ଞା, ପଞ୍ଚାୟତ ଅଫିସକୁ ଯିବାକୁ ହେଲେ ନଦୀ ପାର କରିକି ଯିବାକୁ ପଡ଼ିବ। ଯେହେତୁ ଖରା ମାସରେ ଯେମିତି ସେମିତି ବି ଯାଇପାରନ୍ତି, ଯେହେତୁ ବର୍ଷା ମାସ 4 ମାସ ହେଲେ ବି ଯିବାର ଅସୁବିଧା ବହୁତ ଅଛି।
କ'ଣ ଅସୁବିଧା ଅଛି?
ଆମର ଯଦି ଉପର ମୁଣ୍ଡରେ ବର୍ଷା ହେଇଗଲେ ନଦୀ ବଢ଼ିଯିବ। ନଦୀ ବଢ଼ିଗଲା ପରେ ଆଉ ପାର ହେବା ପାଇଁ କାହାର କ୍ଷମତା ନାହିଁ। ତେଣୁକରି ଆମେ ଯିବା ପାଇଁ ହେଲେ ଗୋଟେ 4 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। କାଙ୍ଗସେରୀଠୁ ହାତୀମୁଣ୍ଡା, ହାତୀମୁଣ୍ଡାଠୁ ସେପଟ ପାଣି କେନାଲ ପଟରୁ ପାଣି ଭିତରେ ପଇକି ପଞ୍ଚାୟତକୁ ଯିବାକୁ ପଡ଼ୁଛି। ଚାଉଳ ହଉ ବା ଭତ୍ତା ହଉ ବା ଅଙ୍ଗନବାଡ଼ି କେନ୍ଦ୍ର ହଉ, ଯେକୌଣସି କାମରେ ଯଦି ଗଲେ ସେଇ ବାଟେ ହିଁ ଯିବାକୁ ପଡ଼ିବ।
ଆଚ୍ଛା, ଏବେ ତ ଏଠି କାଠ ବ୍ରିଜ ଅଛି।
ସେଟା ଦେଖନ୍ତୁ ଆଜ୍ଞା, ଖରା ମାସ ପାଇଁ ବୋଲିକି ଏଇଟା ଗାଁ ସମାଜଟା ନିଷ୍ପତ୍ତି ନେଇଥିଲେ ଗାଁ।
ବାଟ ତ ଯାଉଛୁ, ସେ ନଦୀ ଆଡ଼େ ଯାଉଛୁ, ନଦୀ ଡଙ୍ଗି ଯାଉଛୁ। ଅଷାଢ଼ ମାସେ ବି ସେ ବାଟେ এখন ଡଙ୍ଗି କରି ଯାଉଛୁ। ଚାଉଳ ଗଲା ଆଣିଗଲେ ବି ସେ ବାଟେ এখন ଆସୁଛୁ।
ପିଲାମାନେ ସ୍କୁଲ ଯିବା ପାଇଁ?
ପିଲାମାନେ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଇଯାଉଛି। ପିଲାମାନେ ନଦୀ ଲମ୍ବା ପାଇଁ ଡରି ଯାଉଛନ୍ତି, ଯିବା ନାହିଁ ସ୍କୁଲ।
ବର୍ଷା ଦିନ ହେଲେ ସ୍କୁଲ?
ବର୍ଷା ଦିନ ବି ଯାଉପାରୁନାହିଁ। ହଁ, ଘରେ ରହିଯାଉଛନ୍ତି, କୁଆଡ଼େ ଯାଉନାହାନ୍ତି।
କୁଆଡ଼େ ଯାଉଥିଲ ଏଟା?
ସ୍କୁଲ ଯାଉ।
କେମିତି ଯାଉଛ ଏପଟେ ସ୍କୁଲ?
ଏପଟେ ତ ନଦୀ ଏବେ ଯଦି କମିଛି ସାର୍ ଖରା ମାସରେ, କିନ୍ତୁ ଆଷାଢ଼ ମାସରେ ଯଦି ନଦୀ ହେଲା ଯାଇପାରୁନି।
ଆଷାଢ଼ ମାସରେ ନଦୀ ହେଲେ ରହିଯାଉଛ?
ହଁ ସାର୍, 4 ମାସ ଯାଏଁ ରହିଯାଉଛି।
4 ମାସ କେମିତି ପାଠ ପଢୁଛ?
ଆଉ ଘରେ ରହିକିନା ପଢ଼ୁଛି ସାର୍, ଆଉ ଯାଇପାରୁନି ସ୍କୁଲ।
ତ ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ସରକାରକୁ ନିବେଦନ କରୁଛୁ ପାଣି ସୁବିଧା।
ରାୟଗଡ଼ାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ମାଣି ଟିଭି।